ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ମୋର ଯେତେ ଭ୍ୟୁଅର୍ ଆଉ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଯଦି ମୋର ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମାନେ ଭଲ ଲାଗୁ ଭୁଲ ଲାଗୁ ଯଦି କମେଣ୍ଟ କରିବେ, ତାହେଲେ ମୁଇଁ ଜାଣିପାରମି କେନେ ଭୁଲ ରହୁଛେ ଆଉ କେନ୍ଟା ଠିକ୍ ଅଛେ, ତ ଆମେ ଆଗକେ ମାନେ ଭଲସେ ପଢ଼ିପାରମା। ତାହେଲେ ଫ୍ରେଣ୍ଡସ୍, ମାନେ ଆଜି ସାଙ୍ଗେ ଆଜି ଆଉ ବେଶୀ କିଛି ନି କହିନ, ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ଆପଣମାନେ ଥମ୍ବନେଲ୍ ଦେଖିକରି ଜାନି ସାରବେନ। ତ ଫ୍ରେଣ୍ଡସ୍ ମାନେ ଆଜି ଟପିକ୍ଟା ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ମାନେ ସେୟାର କରୁଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍, ବୁଝିପାରିବେ ସବୁ ଜିନିଷ। ତ ଫ୍ରେଣ୍ଡସ୍ ମାନେ ଆକ୍ଚୁଆଲି ମାନେ ଯେନ୍ ମୁଇଁ ଥମ୍ବନେଲ୍ ଦେଇଛେଁ ଯେ ମୋର୍ ଚ୍ୟାନେଲ୍କେ ଆସିକରି ମୋତେ ୟୁଟ୍ୟୁବ୍ ଛାଡ଼ ବୋଲିକରି ଧମକି ଦଉଛେ। ତ ଇଟା ହଉଛେ ମାନେ ଗୋଟେ ଜିନିଷଟେ, ମାନେ ଯେନ୍ଟାକି ମୁଇଁ ଗୋଟେ କମେଣ୍ଟଟେ ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି ୟୁଟ୍ୟୁବର୍ ମାନଙ୍କର ଲାଗି ବି ମାନେ ବହୁତ ଜରୁରୀ ଆଏ ଆଉ ଆପଣମାନଙ୍କର ବି ଜାନବାର୍ ଦରକାର ଆଏ। ତ ଫ୍ରେଣ୍ଡସ୍ ମାନେ କାଲି ରାତିରେ ହଠାତ୍ ମାନେ ଛୁଆମାନେ ତ ଚେସନ୍, ଆପଣମାନେ ଜାଣିଛନ୍, ମୁଇଁ ଆଗରୁ ବି କହିଛେ ଆପଣମାନଙ୍କୁ। ତ ଛୁଆମାନେ କାଁ ହେଇଛେ ମାନେ ଚେତିଥାନ୍, ପ୍ରିୟୁ ଖେଲୁଥାଏ ଆଉ ମୁଇଁ ସେ ଟାଇମ୍ରେ ମୋବାଇଲ୍ ଦେଖୁଥିଲି। କେତେବେଲେ ମାନେ ଟାଇମ୍ ମିଳିଲେ ଟିକେ ମୁଇଁ ମାନେ କମେଣ୍ଟ ମାନଙ୍କର ଆନ୍ସର୍ ଦେଇଦେସି, କେନ୍ ବ୍ଲଗ୍ ଟିକେ ବୁଲବାର୍ ଥିବା ଦେଖି ବ୍ଲଗ୍ ଟିକେ ଦେଖିଦେସି, କେନ୍ ରିଲ୍ ଟିକେ ଦେଖ୍ସି, ଏନ୍ତା ମୋର୍ ଟିକେ ଟାଇମ୍ ମିଳିଲେ। ଆର୍ ବେଶୀ କରି ଟାଇମ୍ ସେଟା ରାତି ବେଲେ ହିଁ ମିଲ୍ସି କି ଦ୍ୱିପହରେ ଶୋଇଲା ବେଲେ ଟିକେ ମିଲ୍ସି। ଛୁଆମାନେ ଯଦି ଚେତିଥିବେ କି ଶୋଇ ପଡ଼ିଥିବେ ବେଲେ ବି ମାନେ ଦେଖ୍ସି ଟାଇମ୍ ବାହାର କରିକରି। ତ ସେ ଟାଇମ୍ ଭିତରେ ହଠାତ୍ କିନା ମୁଇଁ ମାନେ YT studio ଖୋଲିଛେ ଆର୍ ମୋତେ ଏଡ଼େ ବଡ଼ଟେ ମେସେଜଟେ ମାନେ ହଠାତ୍ କରି ମିଳିଲା। ତ ସେଟା ଦେଖିଲି, ଫାଷ୍ଟୁ ଲେଖା ହେଇଥିଲା, ନାନୀ ଜୁହାର, କେନ୍ତା ଅଛ, ଛୁଆମାନେ କେନ୍ତା ହେଇଛନ୍, ତୁମର ଛୁଆମାନେ ବହୁତ ସୁନ୍ଦର ହେଇଛନ୍, ଆଉ ତମେ ଏତେ ବ୍ୟସ୍ତତା ଭିତରେ କେନ୍ତା କରି ଚ୍ୟାନେଲ୍ ବନ୍ଦ କରିପାରୁଛ, ମାନେ ବ୍ଲଗିଂ କରିପାରୁଛ, ଆଉ ତୁମର କାଁ ଦରକାର ଅଛି ଯେ ତମେ ମାନେ ବ୍ଲଗିଂ କରୁଛ, ଆଉ ଇ ସବୁ ଧନ୍ଦା ବାଡ଼ି ଛାଡ଼ିକରି ନିଜର ପରିବାରକେ ଦେଖ, ଛୁଆମାନଙ୍କର କେୟାର ନିଅ। ପଢ଼ଲି, ଭଲ ଲାଗଲା ଜଣେ ମୋର୍ ଲାଗି ଏତେ ମାନେ ଚିନ୍ତା କରୁଛି ବୋଲି। ତାପରେ ତଲକେ ଯେତେବେଲେ ପଢ଼ଲି ତ ସେଠାନେ ଲେଖା ହେଇଥିଲା ଯେ ନାନୀ, ତମର ତ ହଜବେଣ୍ଡ ଚାକିରି କରସନ୍ ଆଉ ତୁମେ କାଁ ହେଲା ଯେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲ, ଆଉ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ତା ତମର୍ ଲେଖେନ୍ ବହୁତଟେ ଲେଡ଼ି ଅଛନ୍ ଯେନ୍ମାନେ କି ମାନେ ଲେଖା ହେଇଥିଲା ସେଟା କାଣା ଗୋଟେ ଲେଖା ହେଇଥିଲା, ମୁଇଁ ଲେଡ଼ି ବୋଲି କହୁଛେଁ। ତ ମାନେ ଅଛନ୍ ଯେନ୍ମାନେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି ମାନେ ୟୁଟ୍ୟୁବ୍କେ ଆବରି ଦଉଛନ୍ ଆର୍ ଜାଗା ନାଇଁନ, ୟୁଟ୍ୟୁବ୍ରେ ଅଯଥା ଭିଡ଼ ହେଇଗଲାନ, ଯାହାଦ୍ୱାରା କି ଭ୍ୟୁ ମାନେ ଭଲ୍ ନେଇ ଯିବା। ତୁମର୍ ହେଲେ କେନେ ଭ୍ୟୁ ଭଲ୍ ଯାଉଛେ ଯେ? ତ ତୁମେ ଯେନ୍ ଭାବୁଛ ୟୁଟ୍ୟୁବ୍ରୁ ବହୁତେ ପଇସା କମାମି ଆର୍ ଯେ ବହୁତେ ମାନେ ମୋର୍ ମନ ଖୁସି ମାନେ ଖର୍ଚ୍ଚା କର୍ମି ବୋଲି ଯେନ୍ ଭାବୁଛ, ହେ ସବୁ ଜିନିଷ ଏଥିରୁ ନି ମିଲେ। ଆରୁ ବହୁତ କମ୍ ଲୋକକୁ ମିଲ୍ସି ଯେନ୍ମାନଙ୍କର କି ଅଲରେଡ଼ି ମାନେ ହାତ ପାତ ଥିସି କି ଯେନ୍ମାନେ ମାନେ କାହା କାହାକେ ଧରିକରି ନିଜର ଚ୍ୟାନେଲ୍ର ପ୍ରମୋସନ୍ କରିପାରସନ୍ ଆଉ ସେମାନେ ଯେନ୍ମାନଙ୍କୁ ସବୁ ଟେକ୍ନିକାଲ୍ ଜିନିଷ ଜଣାଥିସି। ତୁମେ ତ ହେତେ ଜିନିଷ ନାଇଁ ଜାନି, ତୁମର ତ ଚ୍ୟାନେଲ୍ ସାଧା ସିଧା ଏ, ଆଉ ଯେ ତୁମର ଚ୍ୟାନେଲ୍ ତ ମାନେ ହେତ୍କି ବି ଗ୍ରୋଥ୍ ନି, ମାନେ ଗ୍ରୋ ନି କରବାର୍, ମାନେ ଆଗ୍କେ ନି ବଢ଼ବାର୍, ଏଇସବୁ ତାର୍ ମାନେ ଲେଖା ହେଇଥିଲା। ତ ଆମେ ମାନେ ସବୁ ବେକାରୀ ବୁଲୁଛୁଁ, ତମେ ଯଦି ଚାକିରିଆ ମାନଙ୍କର ମିସେସ୍ ମାନେ ଯଦି ଆସିକରି ୟୁଟ୍ୟୁବ୍ ଆବରିବ ବୋଲେ ଆମେ ମାନେ କାଁ କର୍ମୁ, ଆଉ ଯେ ତୁମେ ମାନେ ୟୁଟ୍ୟୁବ୍ ଛାଡ଼ିକରି ପଲ। ମୁଇଁ ସ୍ପେଶାଲି ତମକୁ କହୁଛେଁ, ତୁମର ତ ଜୀବନରେ କେତେ ଭିଡ଼ ଅଛି, ମାନେ କେତେ ଜଞ୍ଜାଲ ଅଛି, ତମେ କାଁ ହେଲା ଯେ ୟୁଟ୍ୟୁବ୍କେ ଆଇଛ, ଆର୍ ତମେ ୟୁଟ୍ୟୁବ୍ ଛାଡ଼ିକରି ଯ, ଜାଗା ମେଲା ହଉଛେ ମୁଇଁ ଆସ୍ମି, ଆଉ ଯେ ଆମର୍ ଲେଖେନ୍ ବେକାରୀ ମାନେ ଆସ୍ବେ ଆର୍ ନିଜର୍ ଜାଗା ଜମାବେ। ରନ୍ଧନିଆ ମାନେ କେନ୍ତା ପିଲାମାନେ ଭଲ୍ ରାନ୍ଧସନ୍, ହେନ୍ତା ଆମେ ମାନେ ବି ଭଲ୍ ବ୍ଲଗିଂ କରି ଜାନସୁଁ। ଆଉ ଆପଣମାନେ ଜାନିଥିବେ କେତେଟା ବ୍ଲଗର୍ର ନାଁ ନେଇକରି ମାନେ ସେ ମୋତେ ମେନସନ୍ କରି କରି ମାନେ ଦେଲେ ପିଲା ମେଲ୍ ବ୍ଲଗର୍, ଫିମେଲ୍ ବ୍ଲଗର୍ ତ ନାଇଁ। ଆପଣ ମାନେ ନାଁ ନେଲେ, ମାନେ ଫିମେଲ୍ ବ୍ଲଗର୍ ମାନଙ୍କର ନାଁ ନେଲେ, ସେ ଅମକାକେ ବଡ଼ ବୋଲୁଛ, ସେ ଢିମକାକେ ବଡ଼ ବୋଲୁଛ, ସେମାନେ କେନେ ମାନେ ବଡ଼ ବ୍ଲଗର୍ ଆନ୍, ଆହୁରି ବଡ଼ ସମ୍ବଲପୁରିଆ ବ୍ଲଗର୍ ଅଛନ୍ ଯେନ୍ ମାନେ ହଜବେଣ୍ଡ ସାଙ୍ଗେ ମିଶିକରି, ମାନେ ହଜବେଣ୍ଡ ୱାଇଫ୍ ମିଶିକରି ବ୍ଲଗିଂ କରୁଛନ୍ ଆଉ ଯେ ବହୁତ ବହୁତ ପଇସା କମଉଛନ୍, ବହୁତ ଆଗକେ ଗଲାନ ତାଙ୍କର ବ୍ଲଗିଂ, ଇ ସବୁ ଲେଖା ହେଇଥାଏ, ବନେ ଲେଖା ହେଇଥାଏ।
ଆଉ ତମେ ଏକଲା କରୁଛ, ତୁମର ହଜବେଣ୍ଡର କିଛି ସପୋର୍ଟ ବି ନାଇଁନ, ଆର୍ ତୁମର ମାନେ କେତେ ହଇରାଣ ହରକତ ହଉଛ ଯେ ସବୁବେଲେ କହୁଛନ, ଆଉ ତୁମେ ଫେର୍ କାଁ ହେଲା ଯେ ବ୍ଲଗ୍ କରୁଛ, ଛାଡ଼ିଦିଅ। ତ ମାନେ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ଯେନ୍ମାନେ ମୋର୍ ପୁରୁଣା ଭିଉଅର୍ ସଭେ ଜାଣିଛନ୍ ଯେ ମାନେ ମୁଇଁ କାଁ ହେଲା ଯେ ବ୍ଲଗିଂ କରସି। ଆଉ ରିସେଣ୍ଟଲି ବି ଗୋଟେ ଭିଡ଼ିଓ ଛାଡ଼ିଥିଲି କେତେ ଦିନ ତଲେ ଯେ ମାନେ ମୁଇଁ ବ୍ଲଗିଂ କର୍ମା ମାନେ ଆରମ୍ଭ କରବାର୍ ଦୁନିଆ କାଣା ମାନେ ସରି ଦୁନିଆ କାଣା ନୁହେଁ, ସେ ମାନେ ମୋର ଇଣ୍ଟେନସନ୍ କାଣା, ମୁଇଁ କାଁ ହେଲା ଯେ ବ୍ଲଗିଂ ଷ୍ଟାର୍ଟ କଲି ଯେ। ତ ମାନେ ରିଏଲ୍ ଜିନିଷ ମୁଇଁ ଆପଣମାନଙ୍କର ସାଙ୍ଗେ ଥିଥିଲି। ତ ଦେଖୁନ୍ ଫ୍ରେଣ୍ଡସ୍, ପ୍ରାଂଶୀ ଯେତେବେଲେ ଟିକେ ବଢ଼ି ଯାଇଥିଲା ନ, ତ ସେତେବେଲେ ସେ ତାର୍ ଖେଲି ବସୁଥିଲା ବେଲେ ମୋତେ ଟିକେ ଟାଇମ୍ ମିଲୁଥିଲା। ତ ସେଥିର୍ଲାଗି ସେ ଭିତରେ ମୁଇଁ ମୋର୍ ମାଇଣ୍ଡକେ ଅଲଗା ଜିନିଷରେ ମାନେ ପସେଇ କରି, ଖାଲି ଦିମାଗ ଯେନ୍ତା କି କହେସନ୍ ଶୈତାନ କା ଘର, ହେନ୍ତା ଅଯଥା ଟେନସନ୍ ନେବାର୍ ଲାଗି ମୁଇଁ ନି ଚାହୁଁଥିଲି, ନି ଚାହୁଁଥାଇ। ହେଥିର୍ଲାଗି ଟେନସନ୍ ଫ୍ରି ହେଇକରି ରହେମି ବୋଲିକରି ମୁଇଁ ବ୍ଲଗିଂ ଷ୍ଟାର୍ଟ କଲି। ଆଉ ଯେନ୍ଟାକି ଆପଣମାନେ ଜାଣିଛନ୍, ନିଜର ଗୋଟେ କଥାଟେ ମୋତେ ବହୁତ ଜୋର ପିଞ୍ଚ କରିଥିଲା, ସେଥିର୍ଲାଗି ବୋଲିକରି ମୋ ନିଜର ପେହଚାନ ବନାବାର୍ ଲାଗି ମୁଇଁ ଦୁନିଆକେ ଆସିଲି। ତ ମୋତେ ଇଚ୍ଛା ଲାଗଲା, ମୁଇଁ ଆସିଲି। ଦେଖୁନ୍, ଯଦି ମୋର୍ ହେନ୍ତା ଥିତା ତ ଆଉ ଗୋଟେ ଜିନିଷ ଲେଖା ହେଇଥିଲା, ତମେ ତ ପାଠ ସାଠ ପଢ଼ିଛ, ଚାକିରି ନି କରି ତ କାଁ? ହଁ, ଠିକ୍ ଅଛେ, ମୁଇଁ ପାଠ ସାଠ ପଢ଼ିଛେ, ଚାକିରି କରିଯିମି, ମୁଇଁ ଚାକିରି କରିଯିମି, ମୋର୍ ବର୍ ଗୁଟେ ଠାନେ, ମୋର୍ ଛୁଆ ଗୁଟେ ମାନେ ଗୁଟେ ଠାନେ, ମୋର୍ ଶାଶ୍ ଗୁଟେ ଠାନେ, ଏନ୍ତା କରିକି ରହେମୁ ଆର୍ ମୁଇଁ ଯିମି ଚାକିରି କରି, ମୋର୍ ପରିବାରକେ ଡିଭାଇଡ଼ କରିକି ମୁଇଁ ଯିମି ଚାକିରି କରି। ମୋର୍ ତ କିଛି ଦରକାର ନି ପଡ଼ବାର୍ କି ମୋର୍ ହଜବେଣ୍ଡ ମୋତେ ଫୋର୍ସ ନି କରବାର୍ କି ମୁଇଁ ନି ଭାବବାର୍ ମୋର୍ ଲାଗି ଜରୁରୀ ଆଏ ବୋଲିକରି। ଇହାଦେ ମୁଇଁ ଯେତେବେଲେ ମାନେ ପ୍ରିପାରେସନ୍ କରମି, ଚାକିରି କରମି। ଯଦି ମୋର୍ ହେନ୍ତା ଚାକିରି କରିକି ତାଙ୍କନୁ ସେପାରେସନ୍ ରହେବାର୍ ଯଦି ଥିତା ବୋଇଲେ ମୁଇଁ ଚାକିରି ଆଗରୁ କରତିନ। ଇ ବୁଢ଼ୀ ବୟସ ତକ୍ କାଁ ହେଲା ଯେ ବସିଥିତି? ମୋର୍ କାଁ ଦରକାର ଥିଲା ଏତେ ଦିନ ବସବାର୍ ତକ୍? ତ ମାନେ ମୁଇଁ ତ ଠିକ୍ ଅଛେ, ପଢ଼ା ଲିଖା ଚାକିରି କରିପାରମି। ତୁମେ ଭାଇ ମାନେ କାଁ ହେଲା ଯେ ନି ପାଠ ପଢ଼ିଲ ଆର୍ ତମେ କାଁ କରି ଚାକିରି ନି କରିକରି ୟୁଟ୍ୟୁବ୍କେ ଆସିକରି ଲୋକକୁ ଅଲଗଉଛ? ଆଉ ଫେର୍ ଲେଖୁଛ, ମୁଇଁ ସଫେଇ ଅଭିଯାନ ଷ୍ଟାର୍ଟ କରିଛେ, ଆଉ ଯେ ମୁଇଁ କାଁ କର୍ମି କି ମାନେ ସବୁ ଛୋଟ ଛୋଟ ବ୍ଲଗର୍ ମାନଙ୍କୁ ଖେଦମି ଇଠାନୁ, ଆର୍ ଯେ ମାନେ ମୁଇଁ ଆସ୍ମି ଇଠାନ୍କେ ବୋଲିକରି। ତ ସ୍କୁଲରେ ଫାଷ୍ଟ ହେବାର୍ ଲାଗି ମାନେ ସ୍କୁଲର ଅଧା ଛୁଆକେ ଖେଦି ଦେସନ୍ ଆଉ ସ୍କୁଲରେ ଫାଷ୍ଟ ହେସନ୍ କେଁ? ହେନ୍ତା ନି କରାଯାଏ। ମାନେ ସବୁ ଛୁଆ ଥିଲେ ବି ନିଜେ ଭଲସେ ପଢ଼ିଲେ ଫାଷ୍ଟ ହେଇପାରସନ୍। ତ ହେନ୍ତା ଆପଣମାନଙ୍କୁ ଆମେ welcome କରୁଛୁଁ, ୟୁଟ୍ୟୁବ୍ ଦୁନିଆକେ ଆସୁନ୍ ଆର୍ ଆପଣ ଆପଣଙ୍କର ଗୋଟେ ନୂଆ ମାନେ ନୂଆ ଟାଇପ୍ର କଣ୍ଟେଣ୍ଟ ଆନୁନ୍, ଆଉ ଆପଣଙ୍କର ନିଜର ଚେହେରା ମାନେ ଆଗ୍କେ ମାନେ ବଢ଼ୁ, ସମସ୍ତେ ଜାନୁନ୍ ଆପଣଙ୍କୁ, ଚେହେରାରୁ ଦେଖିକରି ଜାନୁନ୍ ଆଉ ଯେ ନାଁରୁ ବି ଜାନୁନ୍, ଆଉ ଆପଣ ବହୁତ ଉପରକେ ଯାଉନ୍, ସେଟା ମୁଇଁ ୱିଶ୍ କରୁଛେଁ। ଆଉ ମାନେ ଆପଣ ବହୁତ ଉପରକେ ଯେତେବେଲେ ଯିବେ, ଆମେ ସବୁ ଛୋଟ ଛୋଟ ବ୍ଲଗର୍ ମାନେ ମିଶିକରି ଆମେ ତାଲି ମାରମୁ ଆର୍ ଆପଣ ଆମକୁ ଭୁଜିଟେ ଦେବେ, ଭୁଜି ଖାଇଯିମୁ ବୋଲିକରି ମୁଇଁ କହୁଛେଁ ଆପଣଙ୍କୁ। ମାନେ ଆପଣ ଯଦି ଦେଖୁଛନ୍ ଇ ଚ୍ୟାନେଲ୍କେ ବୋଇଲେ, ଆଉ ହେନ୍ତା କମେଣ୍ଟ ଦେଇକରି ପଲେଇ ଯାଇଛନ୍ ବେଲେ କିଛି କହି ନି ପାରେ। ଆଉ ତାପରେ ତଲେ ଫେର୍ ଥ୍ରେଟନିଂ ଦିଆ ହେଇଥିଲା ମୋତେ ଯେ ମୁଇଁ ତମକୁ ଏଇଟା ଓପନ୍ ଚ୍ୟାଲେଞ୍ଜ କରୁଛେଁ, ତୁମର ଚ୍ୟାନେଲ୍ ବହୁତ ଜଲ୍ଦି ଡିଲିଟ୍ ହେଇଯିବା ଯେ, ଆଉ ଯେ ୟୁଟ୍ୟୁବ୍ ଡିଲିଟ୍ କରିଦେବା, ଆଉ ତୁମକୁ ମାନେ କାଣାକି ତୁମେ ଏଇଠାନୁ ମାନେ ଏଇଟା ଧମକି ବୋଲି ଭାବ ଆର୍ ତମେ ୟୁଟ୍ୟୁବ୍ ଛାଡ଼ିକରି ପଲ, ନହେଲେ ଆଗ୍କେ ବହୁତ ଅସୁବିଧା ହେବା। ତ ମୁଇଁ ଦେଖିଲି, ପଢ଼ିଲି, ମୁଇଁ ବୋଇଲି ହଁ, ଠିକ୍ ଅଛି, ବହୁତ ଅସୁବିଧା ହେବା, କାଏଁ ଅସୁବିଧା ହେବା ଯେ ଦେଖ୍ମା, କରବୁ ଠିକ୍ ଅସୁବିଧା, ଯାହା ଅସୁବିଧା ଅଛି। ଆର୍ ଆସଜନି ଆସେ ତୁମେ ଏଇସବୁ ଜିନିଷ ପଢ଼ିକରି। ତ ଭାଇ, ତୁଇ କାଏଁ ଅସୁବିଧା କରବୁ ଯେ କରବୁ ଦେଖ୍ମା, ଆରୁ ତୁଇ କିଏ ଯେ ମୋତେ ଧମକି ଦେବୁ? ତୋର କାଏଁ ପଡ଼ିଛେ? ମୁଁ ମୋର୍ ତ କିଛି ନି ଯିବାର୍ ତୋର୍ ଲାଇଫ୍ରେ, ମୋର୍ ଲାଇଫ୍ରେ ତୋର୍ କାଣା ଅଛେ ତୁଇ ଧମକି ଦେବୁ? ଆର୍ ୟୁଟ୍ୟୁବ୍ କାଣା ତୁମର ଘରଟା କାଏଁ ଯେ ତୁଇ ମୋତେ ସଫେଇ ଅଭିଯାନ କରିକିରି ମୋତେ ଖେଦବୁ? ତ ତୁଇ କେନ୍ ହିସାବରେ ମାନେ ମୋତେ ମାନେ କହିଲୁ ଯେ ମାନେ ମୁଇଁ ଯିମି ୟୁଟ୍ୟୁବ୍ ଛାଡ଼ିକରି ବୋଲିକରି, ଆଉ ସଫେଇ ଅଭିଯାନ ଷ୍ଟାର୍ଟ କରୁଛୁ, ଆମକୁ ତୁଇ ଛୋଟ ଛୋଟ ବ୍ଲଗର୍ ମାନଙ୍କୁ ଖେଦବୁ, ଆମର ଭ୍ୟୁ ନେଇଯିବାର ବୋଲିକରି? ଓକେ, ଠିକ୍ ଅଛେ, ଭ୍ୟୁ ନେଇ ଯିବାର। ଲୋକର ପାଖେ ଇହାଦେ ଏତେ ଏନଫ୍ ଟାଇମ୍ ନାଇଁନ ଯେ ସେମାନେ ଆମର ଚ୍ୟାନେଲ୍ ମାନଙ୍କୁ ଦେଖିବେ। ଯେନ୍ଟା ପପୁଲାର କିଛି ହେଇଯାଇଥିସି ସେଟା ଦେଖସନ୍। ଯେନ୍ତା ବ୍ରାଣ୍ଡ ଥିସି, ମୁଇଁ ବାର ବାର କହୁଛେଁ ଯେ ଯେନ୍ତା ବ୍ରାଣ୍ଡ ଥିସି, ବ୍ରାଣ୍ଡକେ ଲୋକ୍ ମାନେ ଆଘ ଦେଖସନ୍ ଆର୍ ବାକିଟାକେ ଲୋକାଲ୍ ମେଡ଼୍ ବୋଲିକରି ଯେନ୍ତା ଆଭଏଡ଼ କରସନ୍। ସେ ଭିତରୁ କିଛି ଲୋକାଲ୍ ମେଡ଼୍ ଜିନିଷ ବି ଭଲ୍ ଥିସି, ଯେନ୍ଟାକି ପଛେ ଲୋକ ଜାନସନ୍, ଯେତେବେଲେ ଥରେ ଜାନସନ୍ ସେଟା ମାନେ କେଭେ ବି ମାନେ ନାଇଁ ଛାଡ଼ନ୍, ସେଟା ବାର ବାର ମାନେ ୟୁଜ୍ ହେସି। ତ ହେଇ କଥା ମୁଇଁ ତମକୁ ମାନେ କହୁଛେଁ ଭାଇ, ତତେ କହୁଛେଁ ଶୁନ୍ ଯେ ଆମକୁ ମାନେ ଆଗ୍କେ ବଢ଼ବାର୍ ଲାଗି ଟାଇମ୍ ଲାଗ୍ବା ସତ୍ କଥା, କିନ୍ତୁ ମୋର୍ ବିଶ୍ୱାସ ଅଛେ ମୁଇଁ ବଢ଼ି ପାରମି ବୋଲିକରି। ନି ବଢ଼ି ପାରିଲେ ବି ସେଟା ମୋର୍ ଟେନସନ୍ ଏ। ଯଦି ମୋର୍ ଲାଗି ଯଦି ଆର୍ ଯଦି ୟୁଟ୍ୟୁବ୍ ଯଦି ମୋର୍ ଚ୍ୟାନେଲ୍ ଡିଲିଟ୍ କରବା, ତାର୍ପରେ ମୁଇଁ ଦେଖିମି। ମୁଇଁ ମାନେ ବାର ବାର ଭାବିଛେଁ, ଆପଣମାନଙ୍କୁ କହୁଛେଁ ଫ୍ରେଣ୍ଡସ୍, ମୁଇଁ ବାର ବାର ଭାବିଛେଁ ଯେ ଏଇ ଚ୍ୟାନେଲ୍କେ ବନ୍ଦ କରିଦେମି, ଏତେ ଟେନସନ୍ ମୋର୍ କିଏ ପାରେ ନେଇ ବୋଲିକରି। ସେତେବେଲେ ସିନା ଫ୍ରି ଥିଲି, ଇହାଦେ ଟେନସନ୍ ହେଇଯାଉଛେ ମୋତେ, ଯେହେତୁ ଯୋଉ ଯୋଉଠି ଛୁଆ ହଉଛନ୍, ବୋର୍ଡ଼ନ୍ ହଉଛେ, ଟେନସନ୍ ତ ନାଇଁ, ବୋର୍ଡ଼ନ୍ ହଉଛେ। ମୁଇଁ ଟେନସନ୍ ଫ୍ରି ରହୁଛେ, ବାକି ବୋର୍ଡ଼ନ୍ ହଉଛେ ମୋତେ। ଯେତେ ବି ଦେଖିବେ କେତେଟା ଯେନ୍ କାମରେ ନିଜର ଖୁସି ଥିସି, ସେଟା ଯେତେ ବୋର୍ଡ଼ନ୍ ହେଲେ ବି ଭଲ୍ ଲାଗ୍ସି। ହେନ୍ତା ଇଟା ବି ଚ୍ୟାନେଲ୍ ମାନେ କରବାରଟା, ମାନେ ଯେନ୍ ବ୍ଲଗିଂ କରବାରଟା ମୋର୍ ଖୁସି ଆଏ ବୋଲିକରି ମୋତେ ବୋର୍ଡ଼ନ୍ ହେଲେ ବି ମୋତେ ଖୁସି ଲାଗ୍ସି।
ଆଉ ମାନେ ବହୁତେ ଅଛନ୍ ଲେଡ଼ି ଯେନ୍ମାନଙ୍କର କି ଏନ୍ତା ମୋର୍ ଲେଖେନ୍ ଯୁଡ଼େ ଛୁଆ, ଛୋଟ ଛୁଆ, ବଡ଼ ମାନେ ମିଡ଼ିୟମ୍ ସାଇଜ୍ର ଛୁଆ ଥାଇକରି ବି ସେମାନେ ବି କରୁଛନ୍, ମୁଇଁ ବି କରୁଛେଁ ହେନ୍ତା। ଏତ୍କି ଯେ ମୋର୍ ଦୁହି ଛୁଆ ଭିତରେ ଏଜ୍ ଡିଫରେନ୍ସ ବହୁତ କମ୍ ଅଛେ, ମୋତେ ହେଥିର୍ଲାଗି ଟିକେ ବେଶୀ ବର୍ଡ଼ନ୍ ପଡ଼୍ସି। ତ ସେଟା ତ ମୋର୍ ପ୍ରୋବ୍ଲେମ୍ ଏ, ଅଲଗା ମାନଙ୍କର ପ୍ରୋବ୍ଲେମ୍ ନୁହେଁ ସେ କି କେଭେ ମୁଇଁ କାହାକେ ମୋତେ ଆସ ସେ ମାନେ ହେଲ୍ପ କର ବୋଲି ତ ନେଇ ଡାକବାର୍। ଆଉ ରେ ଭାଇରେ, ମାନେ କଥା ପଦେ ଯେନ୍ ତୁଇ କହିକରି ଗଲୁ ଧମକି ଦଉଛେଁ ତମକୁ ବୋଲିକରି, ତ ମତେ ଧମକି ଦେବାର୍ ଲାଗି ତୁଇ କିଏ ଆରେ ବାବୁ? ଆର୍ ଯେ ହେନ୍ତା ଅଯଥା ଧମକି ଧୁମକା ନେଇ ଦେବୁ। ଆମେ ବି ମାନେ ନିକା ସାଧା ନୁହେଁ ସେ। ତୁଇ ଯେନ୍ ଭାବୁଛୁ ମାନେ ଆମେ ତାର୍ ମାନେ ସୋ ସୋ ଆସିକରି ୟୁଟ୍ୟୁବ୍ରେ ବସିଛୁ ବୋଲିକରି, ନାଇଁ ସେ ବହୁତ ପରିଶ୍ରମ ଲାଗ୍ସି, ନିଜେ କରିକରି ଦେଖ ଜାନବୁ। ଆର୍ ବ୍ଲଗିଂ ଯେନ୍ ଯିଏ କରୁଛେ ମାନେ ସେଟାକେ କେତେ କଷ୍ଟ ହେସି ସେ ଜାନ୍ସି। ଆର୍ ବେଶୀ ସ୍ପେଶାଲି ଆମର୍ ଲେଖେନ୍ ଲେଡ଼ି ମାନେ ଯେନ୍ମାନେ ବହୁତ ମାନେ ରହୁଛନ୍ ମାନେ କିଛି ବିନା। ହଁ, ଆଉ ଗୋଟେ ଜିନିଷ, ତୁମର ହଜବେଣ୍ଡର କିଛି ସପୋର୍ଟ ନିନ, ଠିକ୍ ଅଛେ, ମୋର୍ ହଜବେଣ୍ଡର ସପୋର୍ଟ ନିନ, ଆମେ ସକାଳ ପାଇଲେ ଦୁଇ ଜଣ ବହୁତେ ଗାଏ ଲାଗ୍ସୁଁ, ତାପରେ ମୁଇଁ ବ୍ଲଗ୍ଟେ ଛାଡ଼୍ସି। ହେଟା ତୁଇ ଦେଖୁଛୁ ଯେ କହୁଛୁ, ଆର୍ ଯେ ତୋତେ ଭଲ୍ ଲାଗୁଥିବା ବୋଧେ ହେଟା ମାନେ ଶୁନିକରି ମାନେ ଦେଖିକରି, ତ ତୁଇ ହେଟାକେ ଦେଖ ବାବୁ ଆର୍ ଏନ୍ଜୟ କର ଯେ ମୋର୍ ଭ୍ୟୁଟେ ବଢ଼ବା, ଗୋଟେ ଭ୍ୟୁ ତୋର୍ ଲାଗି ବଢ଼ବା, ସବୁଦିନ ଦେଖିବୁ ମୋର୍ ଚ୍ୟାନେଲ୍। ହେଁ, ଆଉ ଯେ ତୁଇ ଯେନ୍ ମତେ ଯେନ୍ କହୁଛୁ ଡିଲିଟ୍ ହେଇ କରିଦେବା ୟୁଟ୍ୟୁବ୍ ବୋଲି, କରିଦେଲେ ଦେଖ୍ମା, କରିଦେଲେ ତୁଇ ଖୁସି ହେବୁ, ତାଲି ମାରବୁ ହେଲା। ଆଉ ଯେ ଯଦି ଏନ୍ତା ଚାଲିଥିବା ବେଲେ ବି ତୁଇ ଦେଖିବୁ। ହେଁ, ଆଉ ତୁଇ ବି ଆ, ତୋତେ welcome କରୁଛେଁ ଭାଇ। ଆଉ ମାନେ ତୁଇ ଏଡ଼େ କେଡ଼େଟା ଗୁଟେ ଯେ ମୁଇଁ କହିନି ପାରେ, ମତେ ଲାଗୁଛେ ତୁ ଛୋଟା ଗୋଟେ ଟିନେଜର୍ଟେ ହେଇଥିବୁ ବାଗିର୍ ଲାଗୁଛେ, ମାନେ ତୋର ବିହେଭିଅର୍ କଥାବାର୍ତ୍ତାରୁ ମେଚୁରିଟି କିଛି ଜଣା ନି ପଡ଼ବାର୍। ଆଉ ତାହେଲେ ଫ୍ରେଣ୍ଡସ୍, ଇଟା ଥିଲା ବ୍ଲଗ୍ରେ ଯେ ମୋତେ ମାନେ ମୋ ନିଜର ଚ୍ୟାନେଲ୍କେ ଆସିକରି ମତେ ଧମକି ଦଉଛେ ଯେ ତାର୍ ମାନେ ତୁଇ ୟୁଟ୍ୟୁବ୍ ଛାଡ଼ିକରି ପଲା ବୋଲିକରି। ଆଉ ସେପରେ ଆହୁରି ବି ବ୍ଲଗର୍ମାନଙ୍କ ଉପରେ କମେଣ୍ଟ ଦେବା, ସେମାନଙ୍କ ଉପରେ ମନା କରବା ଯେ ୟୁଟ୍ୟୁବ୍ ଛାଡ଼ିକରି ଯିବାର୍ ଲାଗି କହେବା। ତ ସବୁ ମାନେ ୟୁଟ୍ୟୁବର୍ମାନଙ୍କୁ ମୁଇଁ ମାନେ ସାବଧାନ କରୁଛେଁ, ଆପଣମାନେ ଦେଖୁନ୍। ଇ ଯଦି ଆସିଲା ମୁଇଁ ତ ଡିଲିଟ୍ ମାରିଦେଲି। ଯଦି ଆପଣମାନଙ୍କ ଆଉ ଇହାଦେ କହୁଛେନ୍ ବାବୁ ଶୁନ୍, ତାର୍ ଚ୍ୟାନେଲ୍କେ ଯାଇକରି ଫର୍ଦର ମୋର୍ ଲାଗି ମୋତେ ଯେନ୍ତା କମେଣ୍ଟ ଦେଇଛୁ ହେନ୍ତା ନି ଦେବୁ, ଯେହେତୁ ମୁଇଁ ଭିଡ଼ିଓଟେ ଛାଡ଼ିଲିନ, ଯେତେ ଲୋକ ଦେଖୁଛନ୍ ସେମାନେ ମାନେ ତୁଇ ଯଦି ଆଇଲୁ ବେଲେ ତୋତେ ଧୁଇଦେବେ ଭଲ୍ କରି। ହେଥିର୍ଲାଗି ତୁଇ ତୋର ମାନେ ତୁମ ପଡ଼ିକି ରହ। ଆର୍ ଯଦି ୟୁଟ୍ୟୁବ୍କେ ଆସିକରି ନୂଆ ଯଦି ଚ୍ୟାନେଲ୍ କ୍ରିଏଟ୍ କରବାର୍ ଲାଗି ଚାହୁଁଛୁ କର, welcome. ତ ଫ୍ରେଣ୍ଡସ୍ ମାନେ ଇଟା ଥିଲା ଟପିକ୍ ଯେ ୟୁଟ୍ୟୁବର୍ ମାନେ ଆପଣମାନେ ସମସ୍ତେ ସାବଧାନ ହେଇକି ରହୁନ୍। ଯଦି ହେନ୍ତା ମେସେଜ୍ ଯଦି ଆସୁଛେ ତାକେ ଆନ୍ସର୍ ଦଉନ୍, ମୁଁ ତୋର ଜବାବ ଦଉନ୍। ମୁଇଁ ନି ଚାହେଁ ମୋର୍ ଚ୍ୟାନେଲ୍ରେ ଝଗଡ଼ା ପାଟି ଏନ୍ତା ମାନେ ବାର ବାର ଗୋଟେ କଥା ବଢ଼ବା, କିଏ କାହାକେ କାଣା କହିଲା କାଣା ହେଲା ବୋଲିକରି ମୁଇଁ କମେଣ୍ଟଟା ଡିଲିଟ୍ ମାରିଦେଲି। ଆଉ ମୋତେ ମାନେ ଟେନସନ୍ ଦରକାର ନାହିଁ, ଖୁସି ଲାଗି କରିଛେଁ, ଖୁସିରେ ରହବାର୍ ଲାଗି ଚାହୁଁଛେଁ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେଁ ଫ୍ରେଣ୍ଡସ୍, ବାଏ।